ନମସ୍କାର, ଓଡ଼ିଶା ଅନରରୁ ମୁଁ ସତ୍ୟ ପଞ୍ଚୋର। ଏକ ଖୁସି ଖବର କି ଭିଡ଼ିଓ ଭଲେଣ୍ଟିୟର ତରଫରୁ ପ୍ରୟାସ କରିଥିବା ଲୋଇସିଂହା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ବିଅରପାଲି ଉଚ୍ଚ ପ୍ରାଥମିକ ସ୍କୁଲରେ 64 ଶିକ୍ଷାର୍ଥୀଙ୍କୁ ଦୁଇଟି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଏହାର ପୂର୍ବାଭାସକୁ ଦେଖିଲେ 2017 ଯେତେବେଳେ ଭିଡ଼ିଓ କରାଯାଇଥିଲା, 62 ଶିକ୍ଷାର୍ଥୀରେ ଜଣେ ଶିକ୍ଷକ ଥିଲେ, ଯାହାକି ଶିକ୍ଷା ଦେବାରେ ପାଞ୍ଚଟି କ୍ଲାସରେ ଜଣେ ଶିକ୍ଷକଙ୍କୁ ପଢ଼ାଇବାରେ ଅନେକ ଅସୁବିଧା ଥିଲା। ଶିକ୍ଷକ ଯେଉଁଦିନ ବିଭାଗୀୟ କାମ ନେଇ ବ୍ଲକକୁ ଯାଉଥିଲେ, ସେଦିନ ସ୍କୁଲ ଛୁଟି ରହୁଥିଲା। ତେବେ ସେ ସମୟର କିଛି ଭିଡ଼ିଓ ଝଲକ ଦେଖନ୍ତୁ। ପାଞ୍ଚଟି କ୍ଲାସରେ ଜଣେ ଶିକ୍ଷକ, ଯାହା ଆରଟିଇ ଆକ୍ଟକୁ ଦେଖିଲେ ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଉଥିଲା। ଏ ସମସ୍ୟା ନେଇ ଭିଡ଼ିଓ କଲା ପରେ ବ୍ଲକ ଶିକ୍ଷାଧିକାରୀଙ୍କୁ ସାକ୍ଷାତ କରି ଅଭିଯୋଗ ପତ୍ର ଦେବା ସହ ଗାଁ ଶିକ୍ଷା କମିଟିରେ ଆଲୋଚନା କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରି ଅନେକ ଥର ଫୋନ୍ ମଧ୍ୟ କରାଯାଇଥିଲା। ଠିକ୍ ସେଭଳି ସମସ୍ୟାର ସମାଧାନ ପାଇଁ ଭିଭି ପକ୍ଷରୁ ପଙ୍କଜ ବର୍ଣ୍ଣୱାଲ ମଧ୍ୟ ଜାତୀୟ ଆୟୋଗ ଶିଶୁ ଅଧିକାର ସୁରକ୍ଷାକୁ ମଧ୍ୟ ଅବଗତ କରିଥିଲେ। ଫଳସ୍ୱରୂପ ଆଜି ତାର ସଫଳ ମିଳିଛି। ଏହାକୁ ନେଇ ପ୍ରଧାନ ଶିକ୍ଷକ କ'ଣ କହନ୍ତି ଶୁଣନ୍ତୁ।
ସାର୍, ଆପଣ ଯେନ୍ ଟାଇମ୍ରେ ଆସିଥିଲେ, ସେ ଟାଇମ୍ରେ ମୁଇଁ ଏକଲା ଥିଲି ଆଉ ସେ ଟାଇମ୍ରେ ବହୁତ ଅସୁବିଧା ହେଉଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବା, ତାପରେ ବିଭିନ୍ନ ପ୍ରକାର ଟ୍ରେନିଂ ଯିବା, କୌଣସି ମେଡ଼ିକାଲ କାମ ପଡ଼ିଲେ ବି ବହୁତ ଅସୁବିଧା ହେଉଥିଲା। ତ ଅନ୍ୟ ଆମ ସେଣ୍ଟ୍ରାଲ ସ୍କୁଲରେ ଡେପୁଟେସନ୍ ମାଗି କାମ ଚଲାଇବାକୁ ପଡ଼ୁଥିଲା। ଆଉ ବର୍ତ୍ତମାନ ସାର୍ ଭଲ ଚାଲିଛି। ଆମେ ଦୁଇ ଜଣ ଷ୍ଟାଫ୍ ଅଛୁ। ଆମ ସ୍କୁଲରେ 64 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ସନ୍ତୋଷିନୀ ଛତ୍ରିଆ।
କେନ୍ କ୍ଲାସ୍ ପଢୁଛୁ?
ତୃତୀୟ।
କେତେଟା ତମର ସ୍କୁଲରେ ଏଟା ଆଜ୍ଞା ମାନେ ଅଛନ୍?
ଦୁଇଟା।
ଆରୁ କେନ୍ତା ପାଠ ପଢୁଛନ୍ ସେ କହ।
ବଢ଼ିଆ ପାଠ ପଢୁଛନ୍।
କେନ୍ କ୍ଲାସ୍ ପାଠ ପଢୁଛୁ?
ତୃତୀୟ।
ଏବେ କେନ୍ତା ପାଠ ପଢୁଛ କହ।
ବଢ଼ିଆ।
କେତେଟା ଟିଚର ଅଛନ୍?
ଦୁଇ।
ଗାଁର ଶିକ୍ଷା କମିଟି ବି ବହୁତ ସାହାଯ୍ୟ କରୁଛନ୍। ସୁରୁଖୁରୁରେ ସ୍କୁଲ ଚାଲିଛି। ଆଉ ଆପଣମାନଙ୍କର ଏ ଯେଉଁ ଆସି ଆମଠାରୁ ଯେଉଁ ନେଇକରି ଉପରକୁ ପହଞ୍ଚାଇଲେ, ଦୁଇଟି ଷ୍ଟାଫ୍ ଅଛୁ, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆମ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ଦୁଇ ଜଣ ଷ୍ଟାଫ୍ ଦେଇଛନ୍ତି ଆଉ ଆମ ସ୍କୁଲଟା ବର୍ତ୍ତମାନ ଆରାମରେ ସୁରୁଖୁରୁରେ ଚାଲୁଛି।
ଏହି ସଫଳତା ପଛରେ ଭିଭି ପରିବାର ସହିତ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବାରୁ ମୋର ଆନ୍ତରିକ ଧନ୍ୟବାଦ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।